ଭିତରୁ ଅନୁଭବ କରୁଥିଲି ଯେ ଆମ ଶିକ୍ଷା କଳୁଷିତ ହେଇଯାଉଛି, ନୈତିକ ଶିକ୍ଷାର ଅଧୋଗତି ଘଟୁଛି। ତେବେ ଏଇ ଭାଗବତ ଶିକ୍ଷା କଥା କହିଲା ବେଳେ ଆମର ଯିଏ ଅଛନ୍ତି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଉଦୟନାଥ ସାହୁ, ତାଙ୍କ ଘର ଆମ ଅଞ୍ଚଳର, ଆମ ଗାଁ ରଣପୁର ଅଞ୍ଚଳ। ପ୍ରଫେସର ଗୋପାଳ ମିଶ୍ରଙ୍କ ପରେ ସେ ଦ୍ୱିତୀୟ ବ୍ୟକ୍ତି ସାହିତ୍ୟ କ୍ଷେତ୍ରରେ ଯାହାଙ୍କ ନାଁ ସାରା ଦେଶରେ ରାଜ୍ୟରେ ଚର୍ଚ୍ଚାକୁ ଆସେ, ଉପସ୍ଥିତ ଅଛନ୍ତି। ସେ ଭାଗବତ ଶିକ୍ଷା ଉପରେ ଲେଖିଛନ୍ତି, ଭାଗବତ ଉପରେ ସେ ଗବେଷଣା କରିଛନ୍ତି ଏବଂ ଅନେକ ପ୍ରବନ୍ଧ, ଅନେକ ପୁସ୍ତକ ରଚନା କରିଛନ୍ତି। ସେ ଆଜି ସାରଳା ସାହିତ୍ୟ ଏକାଡେମୀର ସାହିତ୍ୟ ଚେୟାରର ସେ ପ୍ରଫେସର ଅଛନ୍ତି ଏବଂ ଆମର ବିଭିନ୍ନ ଅତିଥିମାନେ ବି ଅଛନ୍ତି। ମୁଁ ସେ ବିଷୟରେ ଅଧିକ ସମୟ ନେବିନି, କିନ୍ତୁ ଗୋଟିଏ କଥା, ଆମ ସମସ୍ତଙ୍କ ମନରେ ଦିବ୍ୟ ଚେତନା ରହୁ। ଆମ ସହିତ ଲକ୍ଷ୍ୟ ଯେଭଳି ଭାବରେ ପିଲାମାନେ ଅଧିକ ପଢ଼ନ୍ତୁ, ଜାଣନ୍ତୁ, ସେଥିପାଇଁ ଜିକେ ଯେଉଁ ଦିଆଯାଇଛି 10-12 ପୃଷ୍ଠା, ଅତି ଚମତ୍କାର ହେଇଛି। ପିଲାମାନେ ପଢ଼ିବେ, ଜାଣିବେ, ଏ ଲକ୍ଷ୍ୟ। ପିଲାମାନେ ପଢ଼ିକିରି ଭଲ ଜ୍ଞାନ ଆହରଣ କରିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଆମ ସହିତ ବିଭିନ୍ନ ବିଭାଗକୁ ନେଇକରି ଯେଉଁଭଳି ଲେଖା ପ୍ରକାଶ କରୁଛି, ସେଥିରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ସଦାବେଳେ କାମ୍ୟ। ମୁଁ ଆଶା କରିବି ଏ ପତ୍ରିକାର ବିକାଶ କ୍ଷେତ୍ରରେ ଆପଣମାନଙ୍କର ସର୍ବାଦୌ ସାହାଯ୍ୟ ସହଯୋଗ ନିରନ୍ତର ଭାବରେ ଲାଗି ରହିବ। ଏ ଲକ୍ଷ୍ୟ ପୂରଣ ଦିଗରେ ଆପଣମାନେ ସମସ୍ତେ ଆଗେଇ ଯାଆନ୍ତୁ। ଏକ ଏକଲା ହଟ ଜାଏଗା, ମିଲକର ବୋଝ ଉଠାନା। ଆମେ ସମସ୍ତେ ମିଳିମିଶି ସେଇ ବୋଝକୁ ଉଠେଇବା ଏବଂ ବର୍ତ୍ତମାନ ଦୀର୍ଘ ସମୟ ଧରି, ବର୍ଷ ବର୍ଷ ଧରି ଯେଉଁ ପତ୍ରିକା ଆଜି ବଞ୍ଚି ରହିଛି ଖୋର୍ଦ୍ଧାରେ, ସେ ହେଉଛି ଆମର ସତ୍ୟ। ଆମ ସତ୍ୟ ସମସ୍ତଙ୍କର।